ସୁପ୍ରଭାତ ପିଲାମାନେ। ଆଜି ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନକୁ କମ୍ପ୍ଲିଟ୍ କରିବା। ତ ଆଜି ଆମେ ଲେନ୍ସ ପଢ଼ିବା। କ'ଣ ପଢ଼ିବା? ଲେନ୍ସ। ସମସ୍ତେ ହେଡିଂ ଲେଖ, ଲେନ୍ସ। ଲେନ୍ସ। ତ ଲେନ୍ସଟା କ'ଣ? ଦେଖ, ଲେନ୍ସ ଗୋଟିଏ ମିଡ଼ିୟମ ଯୋଉଠିକି ଲାଇଟଟା ପାସ୍ କରିବ, ରିଫ୍ଲେକ୍ସନ୍ ହେବ ନାହିଁ, ଲାଇଟଟା ପାସ୍ କରିବ, ଲାଇଟ୍ ପାସ୍ କରିବ ଆଉ ବେଣ୍ଡ ହେଇଯିବ। ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଲେନ୍ସକୁ କୁହାଯାଏ ଟ୍ରାନ୍ସପାରେଣ୍ଟ ରିଫ୍ଲେକ୍ଟିଂ ମିଡ଼ିୟମ। କ'ଣ କୁହାଯାଏ? ଟ୍ରାନ୍ସପାରେଣ୍ଟ, ଲେନ୍ସକୁ କୁହାଯାଏ transparent reflecting refracting medium। ବୁଝିପାରୁଛ ନା ନାହିଁ? ଏଟାକୁ କୁହାଯାଏ, ଲେନ୍ସକୁ କୁହାଯାଏ ଟ୍ରାନ୍ସପାରେଣ୍ଟ ରିଫ୍ରାକ୍ଟିଂ। ଟ୍ରାନ୍ସପାରେଣ୍ଟ ମାନେ କ'ଣ? ଲାଇଟ୍ ପାସ୍ କରିବ, ସେଠି ଲାଇଟ୍ ପାସ୍ କରିବ। ବୁଝିପାରୁଛ ନା ନାହିଁ? ତ ଲେନ୍ସକୁ କୁହାଯାଏ ଟ୍ରାନ୍ସପାରେଣ୍ଟ। ଟ୍ରାନ୍ସପାରେଣ୍ଟ ମାନେ ଲାଇଟ୍ ସେଠି ଟ୍ରାଭେଲ କରିବ, ଲାଇଟ୍ ଟ୍ରାଭେଲ କରିବ। ବୁଝିପାରୁଛ ନା ନାହିଁ? ଦେଖ, ସମସ୍ତେ ନୋଟ୍ କରି ଲେଖିବ, ଇଏ ବେସିକ୍ ଆମେ ପଢୁଛେ। ବୁଝିପାରୁଛ ନା ନାହିଁ? ତ ଟ୍ରାନ୍ସପାରେଣ୍ଟ ମାନେ ଲାଇଟ୍ ପାସ୍ କରିବ, ଲାଇଟ୍ ଟ୍ରାଭେଲ କରିବ। ରିଫ୍ରାକ୍ଟିଂ ମାନେ ବେଣ୍ଡିଂ ହବ, ବେଣ୍ଡିଂ। ବୁଝିପାରୁଛ ନା ନାହିଁ? ତ ଏମିତି ଗୋଟେ ମିଡିୟମ ଯୋଉ ମିଡିୟମରେ ଲାଇଟଟା ପାସ୍ କରିବ ଏବଂ ଲାଇଟ୍ ତାର ଡାଇରେକ୍ସନ ଚେଞ୍ଜ କରିବ, ମାନେ ବେଣ୍ଡିଂ ହବ, ସେଇ ପରିକା ମିଡିୟମକୁ ଆମେ ଲେନ୍ସ ବୋଲି କହିବା। ବୁଝିପାରୁଛ ନା ନାହିଁ? ତ ଲେନ୍ସ ବହୁତ ପ୍ରକାର ଅଛି। ତ ସେଥିମଧ୍ୟରୁ ଆମେ ଦିଟା ପଢିବା, ଗୋଟେ ହେଲା କନଭେକ୍ସ ଲେନ୍ସ, ଗୋଟେ ହେଲା କନକେଭ ଲେନ୍ସ। ତ ଲେନ୍ସର ମେନ୍ ହେଲା କ'ଣ? ଲେନ୍ସର ଗୋଟେ ସାଇଡଟା ଯେମିତି ହେଲେ ବି କର୍ଭ ଥିବ, ମାନେ bounded one side by curve, ମାନେ ୱାନ୍ ସାଇଡଟା ଯେମିତି ହେଲେ ବି ସେ କର୍ଭ ହେଇଥିବା ଦରକାର, ନହେଲେ ସେ ହବନି, ସେ ଲେନ୍ସ ନହେଲେ ହବ ନାହିଁ। ୱାନ୍ ସାଇଡଟା ଯେମିତି ହେଲେ ବି ଲେନ୍ସ ହେଇଥିବ। ଯେମିତିକି ଆମେ ଦେଖ, ଇଏ ଗୋଟେ ଲେନ୍ସ ନେଲେ, ଇଏ ବୋଥ ସାଇଡ କର୍ଭ ଅଛି, ଏପଟେ ବି କର୍ଭ, ଏପଟେ ବି କର୍ଭ ଅଛି। ଆମେ ଏଟାକୁ ନେଇପାରିବା, ଇଏ ବି ଗୋଟେ ଲେନ୍ସ। ବୁଝିପାରୁଛ ନା ନାଇଁ? ଇଏ ପ୍ଲାନୋ କନଭେକ୍ସ ଏମାନଙ୍କୁ କହିବା। ଦେଖ, ଗୋଟେ ସାଇଡ ଇଏ କର୍ଭ ଅଛି, କର୍ଭ ଅଛି ନା ନାହିଁ? ବିଲକୁଲ କର୍ଭ ଅଛି। ତ ସେମିତି ଆମେ ଇଏ ଗୋଟେ ଲେନ୍ସ ନେବା, ଇଏ ଗୋଟେ ଲେନ୍ସ, ଇଏ ବି ଗୋଟେ ସାଇଡ କର୍ଭ ଅଛି ନା ନାହିଁ? ବିଲକୁଲ କର୍ଭ ଅଛି। ତ ଲେନ୍ସ ହେଲା ଗୋଟେ side bounded one side by curve surface, ମାନେ କର୍ଭ ସରଫେସ ଦ୍ୱାରା ଗୋଟେ ସାଇଡ ଯେମିତି ହେଲେ ବି ଗୋଟେ କର୍ଭ ଥିବା ଦରକାର, ତାକୁ ଆମେ ଲେନ୍ସ ବୋଲି କହିବା। ଆଉ ଲେନ୍ସଟା ବୁଝିଲ, ଲେନ୍ସଟା କ'ଣ? ଲେନ୍ସ ଯେ transparent refracting medium, light travel କରିବ ଆଉ ବେଣ୍ଡିଂ ବି ହେବ। ବୁଝିପାରୁଛ ନା ନାହିଁ? ତ ଆମେ ଦି ପ୍ରକାର ଲେନ୍ସ ପଢିବା, ଗୋଟେ ହେଲା କନଭେକ୍ସ ଲେନ୍ସ ଆଉ ଗୋଟେ ହେଲା କନକେଭ ଲେନ୍ସ। ତ ପ୍ରଥମେ ଆମେ କନଭେକ୍ସ ଲେନ୍ସକୁ ପଢିବା। କ'ଣ ପଢିବା? କନଭେକ୍ସ। ଦେଖ ପିଲାମାନେ, ଇଏ ଆମର ହେଲା କନଭେକ୍ସ ଲେନ୍ସ, ଇଏ ହେଲା କନଭେକ୍ସ। ଆଉ କନଭେକ୍ସ ହେଲା ଯୋଉ ମଝି ଯୋଉ ସେଣ୍ଟରଟା, ତାକୁ ଆମେ ଅପ୍ଟିକାଲ ସେଣ୍ଟର ବୋଲି କହିଥାଉ। କ'ଣ କହିଥାଉ? ଅପ୍ଟିକାଲ ସେଣ୍ଟର ବୋଲି କହିଥାଉ। ବୁଝିପାରୁଛ ନା? ଇଏ ଫାର୍ଷ୍ଟ ମନେ ରଖିବ। ତାପରେ ପିଲାମାନେ ଦେଖ, ଏଇ ଯୋଉ ଲେନ୍ସଟା ଆମର ଅଛି, ଏଠି ଦିଟା ସ୍ଫିୟର କଟା ହେଇକି ଅଛି। କେତେଟା ସ୍ଫିୟର? ଦିଟା ସ୍ଫିୟର। ଦେଖ, ଯଦି ଆମେ ଏଇ କର୍ଭକୁ ନେବା, ବଢେଇବା ଏଇ କର୍ଭକୁ, ତାହେଲେ ଇଏ ଗୋଟେ ଏମିତି ଗୋଟେ, ଇଏ ଗୋଟେ ସ୍ଫିୟରରୁ କଟା ହେଇକି ଅଛି। ବୁଝିପାରୁଛ ନା ନାହିଁ? ଆଉ ଯଦି ଏଇ କର୍ଭକୁ ଆମେ ନେବା, ତାହେଲେ ଇଏ ବି ଗୋଟେ ସ୍ଫିୟରରୁ ଇଏ କଟା ହେଇକି ଅଛି, ଏମିତି ଗୋଟେ ସ୍ଫିୟର। ତ ଦିଟା ସ୍ଫିୟରରୁ କାଟିକି ମାନେ ଜଏନ୍ କରି କଟା ହେଇଛି, ତାପରେ ଆମର କନଭେକ୍ସ ଲେନ୍ସଟା ବାହାରିଛି। ତ ଦେଖ, ତାହେଲେ ଏଠି ବି ଏଇ ସ୍ଫିୟର ସେଣ୍ଟର ରହିବ, ଯେମିତି ହେଲେ ବି ଏଇ ସ୍ଫିୟର ବି ସେଣ୍ଟର ବି ରହିବ। ତ ଏଠି C1 C2 ଦିଟା ସେଣ୍ଟର ଆସିବ ଆମର କୋଉଠି? ଲେନ୍ସରେ। ଲେନ୍ସରେ ଦିଟା ଆମର ସେଣ୍ଟର ଆସିବ। ଭେରି ଇଣ୍ଟରେଷ୍ଟିଂ, ବୁଝିପାରୁଛ ନା ନାହିଁ? ତ ଆଉ ଏମାନଙ୍କୁ ଜଏନ୍ କଲେ ଯୋଉ ଲାଇନଟା ଆସିବ, ସିଏ ଆମର ପ୍ରିନ୍ସିପାଲ ଆକ୍ସିସ୍। ଏ ସମସ୍ତେ ଜାଣିଛୁ, ଇଏ ଆମର ପ୍ରିନ୍ସିପାଲ ଆକ୍ସିସ୍। ଏମାନେ ଇଏ ଆମେ କହିବା, ବୁଝିପାରୁଛ ନା ନାହିଁ? ଆଉ ଦିଟା ଆସିବ, ମାନେ ଆମେ ଯଦି ଏଠି ବନେଇବା ତାର ଡାଇଗ୍ରାମ କନଭେକ୍ସ ଲେନ୍ସର ଇଏ, ତାହେଲେ ଇଏ ଆମର ପ୍ରିନ୍ସିପାଲ ଆକ୍ସିସ୍, ଇଏ ଆମର C1, ଇଏ ଆମର C2। ବୁଝିପାରୁଛ ନା ନାହିଁ? ଆଉ ଇଏ ଆମର ମଝିରେ ହେଲା ଅପ୍ଟିକାଲ ସେଣ୍ଟର, ଆଉ ଏଇ ଲାଇନଟା ଆମର ପ୍ରିନ୍ସିପାଲ ଆକ୍ସିସ୍ ବୋଲି ଆମେ କହିବା। ବୁଝିପାରୁଛ ନା ନାହିଁ? ଆଉ ଏମାନଙ୍କର ବି ରେଡିୟସ୍ ରହିବ। ଇଏ ହେଲା ରେଡିୟସ୍ ଅଫ the କର୍ଭେଚର ନା ନାହିଁ? ଆଉ ରେଡିୟସର ମଝି ପାର୍ଟଟା ଆମେ କ'ଣ କହିଥାଉ? ଫୋକାଲ ଲେନ୍ଥ। କ'ଣ କହିବ? ଫୋକାଲ ଲେନ୍ଥ ବା ଫୋକସ୍ ବୋଲି କହିଥାଉ। ବୁଝିପାରୁଛ ନା ନାହିଁ? ତ ଆଉ ଏଟା ଆମର ଦେଖ, ଇଏ ଆମର ରେଡିୟସ୍ ଅଫ the କର୍ଭେଚର ମାନେ ଆର୍, ଆଉ ଇଏ ହେଲା ଆମର, ଇଏ ବି R, radius of the curvature, ଏଇଠୁ ଏତିକି, ଏଇଠୁ ଏତିକି। କିନ୍ତୁ ଏଠି କର୍ଭ ନାହିଁ। ଇଏ ମାନେ ଏଇଟା ହେଲା, ଏଇ ଆରଟା radius of the curvature of this curve, ଏଇ କର୍ଭ, ଆଉ ଏଇ ଆରଟା ହେଲା ଏଇ କର୍ଭ ହେଲା, ଇଏ ହେଲା ତାର ରେଡିୟସ୍। ବୁଝିପାରୁଛ ନା ନାହିଁ? ଆଉ ରେଡିୟସକୁ ହାଫ କଲେ ଆମର କ'ଣ ହବ? ରେଡିୟସକୁ ଆମର ହାଫ କଲେ କ'ଣ ଆସିବ? ଏଫ ଫୋକାଲ ଲେନ୍ଥ, ଏଟା ଆମର ଫୋକାଲ ପଏଣ୍ଟ ଆସିବ, ଏଫ ଏଠି ଫୋକାଲ ପଏଣ୍ଟ ଆସିବ, F1, F2, F2। ବୁଝିପାରୁଛ ନା ନାହିଁ? ଆଉ ଏ ରେଡିୟସଟା ଆମର କ'ଣ କାହା ସହିତ ସମାନ? 2F ସହିତ ସମାନ।
ବିଲକୁଲ ସମାନ ନା ନାହିଁ? 2f। ଆଉ ଯଦି ଆମେ 2f ସହିତ ସମାନ, ହଁ ନା ନାହିଁ? ତା ମାନେ ଆମେ C1 ଟା ଆମେ ଲେଖିପାରିବା 2f1, ଆଉ ସେମିତି ଆମେ C2 କୁ ଲେଖିପାରିବା ଆମେ 2f2। ଦେଖିଦବ, ବୁଝିଯିବ, କିଛି ଅସୁବିଧା ନାହିଁ, ହେଲା? ବୁଝିପାରୁଛ ନା ନାହିଁ? ତା ମାନେ ଆମେ ଯଦି କନଭେକ୍ସ ଲେନ୍ସକୁ ରେ ଡାଇଗ୍ରାମରେ ଲେଖିବା, ବନେଇବା, ତାହେଲେ ଆମେ ଏମିତି ଲେଖିବା ତାକୁ। ଇଏ ହେଲା ଆମର କନଭେକ୍ସ ଲେନ୍ସ, ବୁଝିପାରୁଛ ନା ନାହିଁ? କନଭେକ୍ସ ଲେନ୍ସ ବନେଇଲେ, ତାପରେ ଇଏ ଆମର ପ୍ରିନ୍ସିପାଲ ଆକ୍ସିସ୍ ହେଲା। ତ ଏଇଠି ଆମର ଯୋଉ ଆସିବ, ଇଏ ହେଲା F1 ଆସିବ, ଏଠି ଆସିବ F2, ତାପରେ ଏଠି ଆସିବ 2F1, ଏଠି ଆସିବ 2F2। ବୁଝିପାରୁଛ ନା ନାହିଁ? ତ ଏଠି 2F ଟା ଆମର center of the curvature ସହିତ ସମାନ। ତ ଏଠି ଦିଟା ସେଣ୍ଟର, ଦିଟା ଫୋକାଲ ପଏଣ୍ଟ, ଦିଟା ଫୋକାଲ ଲେନ୍ଥ। ଏ ଫୋକାଲ ପଏଣ୍ଟଟାକୁ ବି ସେକେଣ୍ଡ ଫୋକସ୍ ବି କୁହାଯାଏ, ପ୍ରିନ୍ସିପାଲ ଫୋକସ୍ ବି କୁହାଯାଏ। ଏଇ ଯୋଉ ଫୋକାଲ ଲେନ୍ଥଟା ଆମେ ନେଲେ, ଏଟାକୁ ସେକେଣ୍ଡ ଫୋକସ୍ ବି କୁହାଯାଏ, ସେକେଣ୍ଡ ଫୋକସ୍ ବା ପ୍ରିନ୍ସିପାଲ ଫୋକସ୍ ବି କୁହାଯାଏ, ପ୍ରିନ୍ସିପାଲ ଫୋକସ୍ ବି କୁହାଯାଏ। ବୁଝିପାରିଲ? ତ ଇଏ ହେଲା ଆମର ଲେନ୍ସ। କୋଉ ଲେନ୍ସ? କନଭେକ୍ସ ଲେନ୍ସ। ବୁଝିପାରିଲ ନା ନାହିଁ? ତ କନଭେକ୍ସ ଲେନ୍ସରେ ଇମେଜ କେମିତି ଫର୍ମେସନ ହେବ ସେଇଟା ଜାଣିବା ପୂର୍ବରୁ ଆମର ତାର ନିୟମ ଜାଣିବା। କଣ ଜାଣିବା? ନିୟମ ଜାଣିବା ଫାର୍ଷ୍ଟ। ତ କଣ ଜାଣିବା ନିୟମ? ଦେଖ, କନଭେକ୍ସ ଲେନ୍ସରେ ଦିଟା ଇମ୍ପୋର୍ଟାଣ୍ଟ ନିୟମ ଅଛି, ରୁଲ ଅଛି, rule to draw image. Convex ଲେନ୍ସରେ ଦିଟା ରୁଲ ଅଛି, two rule to draw image, two rule. First rule କଣ? ଇଏ ମନେକର ଇଏ ଆମର କନଭେକ୍ସ ଲେନ୍ସ, ବୁଝିପାରୁଛ ନା ନାହିଁ? ଇଏ ହେଲା ଅପ୍ଟିକାଲ ସେଣ୍ଟର, ପ୍ରିନ୍ସିପାଲ ଆକ୍ସିସ୍ ବନେଇଲେ, ଇଏ ହେଲା ଆମର 2F1, ଇଏ ହେଲା F1, ଇଏ ହେଲା F2, ଇଏ ହେଲା 2F2, ମାନେ ସେଣ୍ଟର 1, ସେଣ୍ଟର 2। ଇଏ ହେଲା ପ୍ରିନ୍ସିପାଲ ଆକ୍ସିସ୍, ମାନେ ଇଏ ହେଲା ଆମର center of the optical center, ଇଏ ହେଲା ଓ ଆମର ଅପ୍ଟିକାଲ ସେଣ୍ଟର। ବୁଝିପାରୁଛ ନା? ତ ରୁଲ ନମ୍ବର କଣ କହୁଛି? ରୁଲ 1, ରୁଲ 1 କଣ କହୁଛି? ନିୟମ 1 କହୁଛି, ଯଦି ଲାଇଟ୍ ଇ ତ ପାସ୍ କରିବ ନା, ଏଠି ଆମେ ଗୋଟେ ନର୍ମାଲ ଗୋଟେ ଡ୍ର କରିଦେବା। ଲାଇଟ୍ ପାସ୍ କରିବ, ନର୍ମାଲ ରୁ ବେଣ୍ଡ ହବ। ଯଦି ଲାଇଟଟା incident ray is traveling parallel to the principal axis, then the refracting, reflecting ନୁହେଁ, refracting, ତ ରିଫ୍ରାକ୍ଟିଂ ଲାଇଟଟା ଆମର ମିଟ୍ କରିବ ଫୋକସରେ। କୋଉଠି? ଫୋକସରେ। ଯୁଆଡୁ ବି ଲାଇଟ୍ ଯଦି ଯିବ, ସେ ଫୋକସରେ ହିଁ ମିଟ୍ କରିବ। ଏପଟ ହଉ କି ଏପଟ ହଉ, ସେ କୋଉଠି ମିଟ୍ କରିବ? ଫୋକସରେ। ଇଏ ହେଲା ରୁଲ 1। କନଭେକ୍ସରେ ଦେଖ, କନକେଭ ନୁହେଁ, ଆମେ କନଭେକ୍ସ କଥା ପଢୁଛେ, କନଭେକ୍ସ କଥା ବା ଉତ୍ତଳ ଦର୍ପଣ କଥା, ଉତ୍ତଳ ଲେନ୍ସ କଥା। ଉତ୍ତଳ ଲେନ୍ସ, ଲେନ୍ସ ଦି ପ୍ରକାର ଅଛି, ଗୋଟେ ହେଲା କନଭେକ୍ସ ବା ଉତ୍ତଳ, ଆଉ ଗୋଟେ ହେଲା କନକେଭ ଅବତଳ ଲେନ୍ସ। ଦିଟା ଲେନ୍ସ ଆମେ ପଢିବେ। ତ ଏଟା ଆମେ ପଢୁଛେ କାହା କଥା? ଏଟା ଆମେ ପଢୁଛେ ଉତ୍ତଳ ଲେନ୍ସ କଥା। ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ କଥା ଆମେ ପଢୁଛେ। ବୁଝିପାରୁଛ ନା ନାଇଁ? ତ ଇଏ ହେଲା ଗୋଟେ ନିୟମ। ଆଉ ଗୋଟେ ନିୟମ, ନିୟମ ନମ୍ବର 2। ନିୟମ ନମ୍ବର 2 କହୁଛି, ଇଏ ହେଲା ଆମର କନଭେକ୍ସ ଲେନ୍ସ, ବୁଝିପାରୁଛ ନା ନାହିଁ? ବା ଉତ୍ତଳ ଲେନ୍ସ ଇଏ। ତ ଇଏ ହେଲା ଆମର 2F1, 2F1, ଇଏ ହେଲା 2, ଇଏ ହେଲା F1, ଇଏ ହେଲା F2, ଇଏ ହେଲା 2F2। ବୁଝିପାରୁଛ ନା ନାହିଁ? ତ ସେ କହିଲା, ଯଦି ଏଇଟା ଅପ୍ଟିକାଲ ସେଣ୍ଟର ଯଦି ଲାଇଟ୍ ପାସ୍ କରିବ, ଅପ୍ଟିକାଲ ସେଣ୍ଟର, ଇଏ ହେଲା ଆମର ଇଏ ନର୍ମାଲ, ତ ଅପ୍ଟିକାଲ ସେଣ୍ଟର ଯଦି ଇନସିଡେଣ୍ଟ ରେ ପାସ୍ କରିବ, ଅପ୍ଟିକାଲ ସେଣ୍ଟର ପାସ୍ କଲେ ସିଏ ଡେଭିଏଟ୍ ହବ ନାହିଁ, ସିଧା ହିଁ ପାସ୍ କରିଦେବ। ଯୋଉ ଡାଇରେକ୍ସନରେ ସେଇ ଡାଇରେକ୍ସନରେ ସିଧା ହିଁ ପାସ୍ କରିବ, ସେ ଡେଭିଏସନ ହବ ନାହିଁ। ଯଦି ଆମେ ଏପଟୁ ପାସ୍ କରିବା ତ ସିଧା ଏପଟେ ହିଁ ଯିବ, ସେ ଡେଭିଏସନ ହବ ନାହିଁ। This are the two rule of convex lens to draw image. Draw image କୁ ଡ୍ର କରିବା ପାଇଁ ଇଏ ହେଲା ଦିଟା ନିୟମ କନଭେକ୍ସ ଲେନ୍ସରେ। ଏବେ ଆମେ ରେ ଡାଇଗ୍ରାମ ବନେଇବା। କଣ ବନେଇବା? ରେ ଡାଇଗ୍ରାମ ବନେଇବା। ତ ରେ ଡାଇଗ୍ରାମ ବନେଇବା ପୂର୍ବରୁ ସମସ୍ତେ ଲେଖିନେବ, ପଜ କରିକି ଲେଖିଦିଅ, ହେଲା? ତ ରେ ଡାଇଗ୍ରାମ ବନେଇବା ପୂର୍ବରୁ ଆମେ ଇନା ଟିକେ ଦର୍ପଣ କଥାକୁ ମନେ ପକେଇବା। କଣ କଥା? ଦର୍ପଣ କଥା। ବୁଝିପାରୁଛ ନା ନାଇଁ? ଦେଖ, ଇଏ ହେଲା ଆମର ମିରର। ମିରର ଟିକେ ମନେ ପକେଇଦବା, ହେଲା? ମିରର କଥା ଟିକେ ମନେ ପକେଇଦବା। ମିରର, ଏଠି ଆମର ଲେନ୍ସ, ବୁଝିପାରୁଛ ନା ନାଇଁ? ତ ମିରରରେ ଆମର କଣ ଥିଲା? କନକେଭ ମିରର। ଦେଖ, ମାନେ କନକେଭ ମିରରରେ ଯୋଉ ଇମେଜ ଗୁଡ଼ା ଫର୍ମେସନ ହଉଥିଲା, ଇମେଜର କଣ୍ଡିସନ, ଫର୍ମେସନ କେମିତି ହେଉଥିଲା, ସବୁ ଇମେଜ ସବୁ ଫର୍ମେସନ ହବ କନଭେକ୍ସ ଲେନ୍ସରେ, ମାନେ ଅପୋଜିଟ। କନକେଭ ମିରରରେ କଣ କଣ ଇମେଜ ଫର୍ମେସନ ହଉଥିଲା, ସେଇ ସବୁ ଇମେଜ କନଭେକ୍ସ ଲେନ୍ସରେ ଫର୍ମେସନ, ମାନେ ଅପୋଜିଟ ଟୁ ଇଚ୍ ଅଦର। ଆଉ ଇଏ ହେଲା ଆମର କନଭେକ୍ସ। କନଭେକ୍ସ ମିରରରେ ଯୋଉଗୁଡ଼ା ଫର୍ମେସନ ହଉଥିଲା, ସିଏ ଆମର କନକେଭ ଲେନ୍ସରେ ଫର୍ମେସନ ହବ। ଅପୋଜିଟ, ସମାନ ସମାନ ଇମେଜ ଫର୍ମେସନ ହବ, ଇଏ ମନେ ରଖିବ। ବୁଝିପାରୁଛ ନା ନାଇଁ? କନକେଭ ମିରରରେ ଦେଖ, ଆମର ଛଅ ଟାଇପ୍ସ ଥିଲା, ମାନେ ଛଅଟା ପୋଜିସନ ଥିଲା ଅବଜେକ୍ଟର ଆଉ ଇମେଜ ଫର୍ମେସନ କରୁଥିଲା। କେତେଟା ପୋଜିସନ ଥିଲା? ଛଅଟା ପୋଜିସନ। ତ ମାନେ ଇନଫିନିଟି, ତାପରେ behind the center of the curvature, center of the curvature, ତାପରେ ସେଣ୍ଟର ଅଫ କର୍ଭେଚର ଆଣ୍ଡ ଫୋକସ୍ ମଝିରେ, ତାପରେ ଫୋକସରେ, ତାପରେ ଫୋକସ୍ ଏବଂ ପୋଲରେ।
ହଁ ନା ନାହିଁ? ତ ସେଇ ଗୁଡ଼ା ସବୁ କନଭେକ୍ସ ଲେନ୍ସରେ ସେ ଫର୍ମେସନ କରିବ, ବୁଝିପାରୁଛ ନା ନାହିଁ? ଆଉ ଇଏ ମାକ୍ସିମମ୍ କିଏ ବନଉଥିଲା? ରିଏଲ ଇମେଜ ବନଉଥିଲା, ରିଏଲ ଆଉ ଇନଭର୍ଟେଡ, ରିଏଲ ଇନଭର୍ଟେଡ। ଆଉ କେବଳ ଗୋଟେ କଣ୍ଡିସନରେ ଭର୍ଚୁଆଲ, ଯେତେବେଳେ ପୋଲ ଏବଂ ଫୋକସ୍ ମଝିରେ ଥିଲା ଅବଜେକ୍ଟଟା, ସେ ସମୟରେ ଆମର ଭର୍ଚୁଆଲ ଫର୍ମେସନ କରୁଥିଲା, ବୁଝିପାରୁଛ ନା ନାହିଁ? ସବୁ ଏଠି ଇଏ ସବୁ ଇମେଜ ରିଏଲ ବନେଇବ, ରିଏଲ ଆଉ ଇନଭର୍ଟେଡ ବନେଇବ, ଇନଭର୍ଟେଡ। ବାକି ଗୋଟେ କଣ୍ଡିସନରେ ଇଏ ବି ଭର୍ଚୁଆଲ ବନେଇବ, ଯେତେବେଳେ ଅବଜେକ୍ଟଟା ଫୋକସ୍ ଏବଂ ପୋଲ ମଝିରେ ରହିବ, ମାନେ ଅପ୍ଟିକାଲ ସେଣ୍ଟର। ଏଠି ତ ପୋଲ ତ ଆସିବ ମାନେ ଅପ୍ଟିକାଲ ସେଣ୍ଟର ରହିବ, ବୁଝିପାରୁଛ ନା? ତା ମଝିରେ ରହିବ, ବୁଝିଗଲା? ସେମିତି କନଭେକ୍ସରେ ଆମର କନଭେକ୍ସରେ ଦୁଇଟା କଣ୍ଡିସନ ଥିଲା ମାତ୍ର, ଦୁଇଟା କଣ୍ଡିସନରେ ବିହାଇଣ୍ଡ ଦି ମିରରରେ ଫର୍ମେସନ ଥିଲା, ଇଏ ବି ସେମିତି ଫର୍ମେସନ କରିବ, ବୁଝିଲା ନା? This two lens are opposite to each other with mirror. ଦର୍ପଣ ସହିତ ଏମାନଙ୍କର ନିୟମ, ଇମେଜ ସବୁ ସାଇଜ, ଆକାର, ଗୁଣ ଫୁଣ ସବୁ ସମାନ ଆସିବ, ବୁଝିପାରୁଛ ନା ନାହିଁ? ଏବେ ଆମେ ଲେନ୍ସରେ ରେ ଡାଇଗ୍ରାମ ବନେଇବା। କାହାର ଲେନ୍ସ? କନଭେକ୍ସ ଲେନ୍ସ କଥା ଫାଷ୍ଟ ଆମେ କରିବା। ତ ଛଅଟା ଏଇ ଆମେ କ'ଣ ପଢିଲେ? କନଭେକ୍ସ ଲେନ୍ସର ଛଅଟା ପୋଜିସନ ଅଛି, ଅବଜେକ୍ଟ ରହିବ ଆଉ ପ୍ରତିବିମ୍ବ ତିଆରି ହେବ, ବୁଝିପାରୁଛ ନା ନାହିଁ? ତ ଫାଷ୍ଟ ଆମେ ଦେଖିବା ଅବଜେକ୍ଟ 1 number, object at infinity। ଇନଫିନିଟିରେ object ରହିଲେ ତାର ଇମେଜ ଫର୍ମେସନ କୋଉଠି ହେବ? ତ ଏଇ ଛଅଟା ପ୍ରକାର ଆମେ ପଢୁଛେ। କାହାର? କନଭେକ୍ସ ଲେନ୍ସ ବା ଓଡ଼ିଆରେ ଲେଖିବା ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସ କଥା ଆମେ ପଢୁଛେ, ଉତ୍ତଳ ଲେନ୍ସ, ବୁଝିପାରୁଛ ନା ନାହିଁ? ତ ପ୍ରଥମେ ଅବଜେକ୍ଟ ଆଟ୍ ଇନଫିନିଟି। ତ ଇଏ ଆମେ ରଖିଲେ କନଭେକ୍ସ, ଇଏ ଆମେ ବନେଇଲେ ପ୍ରିନ୍ସିପାଲ ଆକ୍ସିସ୍, ଇଏ ଆମେ ବନେଇଲା 2F1, ଇଏ ହେଲା F1 ହେଲା, ଇଏ ହେଲା F2, ଇଏ ହେଲା ଆମର 2F2, 2F2, ବୁଝିପାରୁଛ ନା ନାହିଁ? ଇଏ ଆମର ଅପ୍ଟିକାଲ ସେଣ୍ଟର। ତ ଆମର ନିୟମ କ'ଣ ଜାଣିଲେ? ନିୟମ କ'ଣ ଆମର ଜାଣିଲେ? ମିରର ଫର୍ମ ମାନେ ପ୍ରତିବିମ୍ବ ତିଆରି ହେବାର ଇମେଜ ଫର୍ମେସନର ଫାର୍ଷ୍ଟ ନିୟମ ହେଲା, ଇଏ ହେଲା ଯଦି ପାରାଲାଲ ଯିବ ତାହେଲେ ଇଏ ନର୍ମାଲରୁ ଫୋକସ୍ F1ରେ ସେ ମିଟ୍ କରିବ, ବୁଝିପାରୁଛ ନା ନାହିଁ? ଆଉ ଯଦି ଆଉ ଗୋଟେ ନିୟମ ହେଲା କ'ଣ, ଯଦି ସେ ଅପ୍ଟିକାଲ ସେଣ୍ଟର ଦେଇକି ଗଲା ତାହେଲେ ସେ ପାସ୍ କରିବ ନାହିଁ, ସିଧା ହିଁ ପାର ହେଇଯିବ। ଦିଟା ନିୟମ ଆମେ ପଢିଲେ, ହଁ ନା ନାହିଁ? କେତେଟା ନିୟମ? ଦିଟା ନିୟମ ଆମେ ପଢିଲେ, ବୁଝିପାରୁଛ ନା ନାହିଁ? ତ ଫାର୍ଷ୍ଟ ନିୟମ ପୁଟ୍ କରିବା, ଯଦି ଅବଜେକ୍ଟ ଆଟ୍ ଇନଫିନିଟି ଏପଟେ ରହିବ ତାହେଲେ ଗୋଟେ ରେ ଆମର ପାରାଲାଲ ନେବା, ଇଏ ଆମର ନର୍ମାଲ ବନେଇଦେବା, ଇଏ ହେଲା ଆମର ଅପ୍ଟିକାଲ ସେଣ୍ଟର, ବୁଝିପାରୁଛ ନା ନାହିଁ? ତ ପାରାଲାଲ ଯଦି ଯିବ ତାହେଲେ ସେ ଫୋକସରେ ମିଟ୍ କରିବ, କୋଉଠି? ଫୋକସ୍ F1 ରେ ମିଟ୍ କଲା, ମାନେ ରିଫ୍ରାକ୍ସନ ହେଲା, ମାନେ ପାସ୍ କଲା ଲାଇଟଟା, ବେଣ୍ଡିଂ ଫେଣ୍ଡିଂ ବେଣ୍ଡିଂ ହେଇଗଲା, ରିଫ୍ଲେକ୍ସନ ହେଇନି, ପ୍ରତିଫଳନ ହେଇନି, ସିଧା ପାସ୍ କଲା। ତ ଇଏ ଗୋଟେ, ଆଉ ଗୋଟେ ଆମର ଆଉ ଗୋଟେ ରେଟା ଆମେ ନେବା କୋଉଠି? ଆଉ ଗୋଟେ ରେଟା ଆମେ ଏଠି ନେଇପାରିବା, ନହେଲେ ଆମେ ଏପଟୁ ଆଉ ଗୋଟେ ରେଟା ନେଇଯିବା। ଇଏ ବି ଯଦି ପାରାଲାଲ ଯଦି ପ୍ରିନ୍ସିପାଲ ଆକ୍ସିସ୍ ସହିତ ହବ ତାହେଲେ ସେ ବି ମିଟ୍ କରିବ ଫୋକସରେ। କୋଉଠି ମିଟ୍ କରିବ? ଫୋକସରେ। ବହୁତ ଛୋଟ। ତ ଯୋଉ ଇମେଜ ଆମର ଫର୍ମେସନ ହେଲା, ଇମେଜ ଆମର ଫର୍ମେସନ ହେଲା, ଏପଟେ ଲେଖିବା ଇମେଜ, ଯୋଉ ଆମର ଇମେଜ ଫର୍ମେସନ ହେଲା କୋଉଠି? Image at focus, focus ବା ଫୋକାଲ ଲେନ୍ଥ ବା ପ୍ରିନ୍ସିପାଲ ଫୋକସ୍ ଯାହା ବି କହିପାରିବା, ସେଠି ଇମେଜ ଫର୍ମେସନ ହେଲା। ତାପରେ ଦୁଇରେ ବହୁତ ଛୋଟ, ବହୁତ ଛୋଟ, ହାଇଲି ଡିମିନାଇଜଡ, ହାଇଲି ଡିମିନାଇଜଡ, ବହୁତ ଛୋଟ ପ୍ରତିବିମ୍ବ ତିଆରି ହେଲା, ବୁଝିପାରୁଛ ନା? ତାପରେ ଦେଖ, ଏ ଦେଖ ରିଏଲ ରେ ମାନେ ଇମାଜିନାରୀ ରେ ନୁହେଁ, ରିଏଲ ରେ ମିଟ୍ କରିକି ସେ ତାର ପ୍ରତିବିମ୍ବ ତିଆରି କରିଛନ୍ତି। ତା ମାନେ ଇଏ ଏଟାକୁ ଆମେ କହିବା ରିଏଲ ଇମେଜ। ଆଉ ରିଏଲ ମାନେ ବାସ୍ତବ, କ'ଣ ବାସ୍ତବ। ଆଉ ରିଏଲ ସହିତ ସବୁବେଳେ କ'ଣ ହବ? ଆମର ଇନଭର୍ଟେଡ ତିଆରି ହଉଥିଲା, ଇନଭର୍ଟେଡ ରିଏଲ ସହିତ ସବୁବେଳେ ଇନଭର୍ଟେଡଟା ଲାଗେ, ଇନଭର୍ଟେଡ ମାନେ ଉଲ୍ଟା, ବୁଝିପାରୁଛ ନା ନାହିଁ? ବୁଝିହେଲା? ତ ଇଏ ହେଲା ଆଟ୍ ଅବଜେକ୍ଟ ଆଟ୍ ଇନଫିନିଟିରେ ଥିଲେ ଆମର ଏଠି ପ୍ରତିବିମ୍ବ ତିଆରି ହେବ, ବୁଝିପାରୁଛ ନା ନାହିଁ? ତ ଇଏ ହେଲା condition number 1। Condition number 2, object at ନା ଅବଜେକ୍ଟ ଆଟ୍ ନୁହେଁ, beyond, behind C, beyond C, beyond C ମାନେ 2F1, 2F2, beyond 2F2 ମାନେ କ'ଣ? C, C2, ବୁଝା ମାନେ ସେଣ୍ଟର ଅଫ the କର୍ଭେଚର ପଛରେ ଯଦି ରହିବ, ପଛପଟରେ ଯଦି ରହିବ ଅବଜେକ୍ଟଟା ତାହେଲେ ପ୍ରତିବିମ୍ବ ତିଆରି ହେବ। ଦେଖ କନକେଭ ମିରର ସହିତ ସମାନ, ଅବତଳ ଦର୍ପଣ ସହିତ ସମାନ। ତ ଇଏ ଆମେ ବନେଇବା, ଇଏ ଆମର କନଭେକ୍ସ ଲେନ୍ସ ବନେଇଲେ, ଇଏ ଆମର ବନେଇଲେ, ଇଏ ଆମର 2F1 ବନେଇଲେ, ଇଏ F1 ବନେଇଲେ, ଇଏ F2 ବନେଇଲେ, ଇଏ ହେଲା 2F2 ବନେଇଲେ। ଏଟା 2F2 ମାନେ କ'ଣ? C, C ମାନେ କ'ଣ? ଏଠି ଆମେ ଅବଜେକ୍ଟଟା ରଖିଲେ, ତ ଏଠି ଆମର ଅପ୍ଟିକାଲ ସେଣ୍ଟର। ତ ଗୋଟେ ରେ ଆମେ ନେଲେ, ଗୋଟେ ହାଇଟ୍ ହେଇଗଲା, ଏଟା ଆମର ଅବଜେକ୍ଟଟା। ତ ଗୋଟେ ରେ ଆମର ନେଲେ ପାରାଲାଲ ଟୁ ପ୍ରିନ୍ସିପାଲ ଆକ୍ସିସ୍, ଇଏ ହେଲା ଅପ୍ଟିକାଲ ନର୍ମାଲ ବନେଇବା। ତ ପାରାଲାଲ ନେଲେ ଆମେ ଫୋକସରେ ସେ ପାସ୍ କରିବ। କୋଉଠି ପାସ୍ କରିବ? ଫୋକସରେ ସେ ପାସ୍ କଲା। ବୁଝିପାରୁଛ ନା ନାହିଁ? ଆଉ ଏବେ କ'ଣ ନେବା? ଏବେ ଗୋଟେ ଅପ୍ଟିକାଲ ସେଣ୍ଟରରେ ଆମେ ଗୋଟେ ରେଟାକୁ ନେବା। ସ୍କେଲ ଦରକାର। ଅପ୍ଟିକାଲ ସେଣ୍ଟରରେ ରେ ଗଲେ ସିଏ ତାର ପାସ୍ କରିବ, ଏମିତି ସିଧା ପାସ୍ କଲା। ବୁଝିପାରୁଛ ନା ନାହିଁ? ତ କୋଉଠି ମିଟ୍ କଲେ? F1 ଆଉ F2 ମଝିରେ ସେ ବନେଇଲେ ଇମେଜ। ବୁଝିଲ ନାହିଁ? ଇଏ ହେଲା A, ଇଏ ହେଲା B, ଇଏ ହେଲା A dash, ମାନେ ଉଲ୍ଟା ହେଇଗଲା B dash. ବୁଝିପାରୁଛ ନା ନାହିଁ? ତ ଏଠି ଇମେଜ କେମିତି ସେକେଣ୍ଡ ପୋଜିସନରେ କେମିତି ବନେଇବା? ସେକେଣ୍ଡ ପୋଜିସନରେ ଏଠି ଆମେ ଲେଖିବା ସେକେଣ୍ଡ ପୋଜିସନ ଏଇଟା ପାଇଁ ଇମେଜ କ'ଣ ଲେଖିବା? ଏଇଟା ପାଇଁ ଆମେ ଲେଖିବା image between F1 and F2, ମାନେ F2 F2 2 F1 at F1 and 2 F1, ମାନେ F focus and center of curvature ମଝିରେ ରହିବ। ବୁଝିଲା ନାହିଁ? ଇଏ ଡିମିନାଇଜ ନୁହେଁ, ଇଏ ଟିକେ ଛୋଟ କିନ୍ତୁ ବେଶୀ ଛୋଟ ନୁହେଁ। ତ ଆମେ ଖାଲି ହାଇଲି ଡିମିନାଇଜ ଲେଖିବା ନା, ଖାଲି ଡିମିନାଇଜ ଲେଖିବା। ଡିମିନାଇଜ ମାନେ ଛୋଟ। ଆଉ ବା ରିଏଲ ତ ରିଏଲ ହିଁ, ରିଏଲ ରେ ହିଁ ଇମେଜ ଫର୍ମେସନ ହଉଛି, ଇନଭର୍ଟେଡ ବି ଉଲ୍ଟା ବି, ଇଏ ବି ଉଲ୍ଟା। ବୁଝିପାରୁଛ ନା ନାହିଁ? ତ ଇଏ ରିଏଲ ଆଉ ଇନଭର୍ଟେଡ ଇମେଜ ହିଁ ଫର୍ମେସନ କରୁଥିବ ଯେ ପର୍ଯ୍ୟନ୍ତ ସେ ଫୋକସ ଆଉ ଅପ୍ଟିକାଲ ସେଣ୍ଟର ମଝିରେ ଅବଜେକ୍ଟକୁ ଆମେ ରଖିନାହାନ୍ତି। ତ ସେକେଣ୍ଡ ପୋଜିସନକୁ ଗଲେ ଏବେ ଆମେ ଲେଖିବା ଅବଜେକ୍ଟ ଆଟ୍ 2F2, ମାନେ object at center of the curvature 2, 2F2, 2F2। ତ ଇଏ ଆମେ ବନେଇଲେ, ଇଏ ହେଲା ମିରର, ଇଏ ହେଲା ଅପ୍ଟିକାଲ ସେଣ୍ଟର, ଇଏ ହେଲା F1, ଇଏ ହେଲା F2, 2F1, 2F1, ଇଏ ହେଲା ଆମର F2, ଇଏ ହେଲା ଆମର 2F2। ବୁଝିପାରୁଛ ନା ନାହିଁ? ତ ଅବଜେକ୍ଟ କୋଉଠି ରହିବ? ଏଠି ରହିବ ଯଦି କହୁଛି 2F2 ରେ, ମାନେ ସେଣ୍ଟର 2 ରେ। ଇଏ ହେଲା ସେଣ୍ଟର 1, ଇଏ ସେଣ୍ଟର 1, ସେଣ୍ଟର 2, ଅପ୍ଟିକାଲ ସେଣ୍ଟର, ତିନିଟା ସେଣ୍ଟର ଏଠି ଦେଖ। ଇଏ ସେଣ୍ଟର 1, ଇଏ ସେଣ୍ଟର 2, ଅପ୍ଟିକାଲ ସେଣ୍ଟର। ବୁଝିପାରୁଛ ନା ନାହିଁ? ତ ଏଠି ଆମେ ବନେଇଲେ ଗୋଟେ parallel to the principal axis, ତ ସେ ଫୋକସରେ ମିଟ୍ କରିବ, ଫୋକସ ଦେଇକି ପାରିଗଲା ସିଏ। ତାପରେ ଆଉ ଗୋଟେ ଯିବ ସେ କ'ଣ, ଆଉ ଗୋଟେ ଅପ୍ଟିକାଲ ସେଣ୍ଟର ଦେଇକି ଯିବ। ଅପ୍ଟିକାଲ ସେଣ୍ଟର ଦେଲେ ଏଠି ସେ ମିଟ୍ କଲା। ବୁଝ ଏ ପାଖରେ। ତ ଇଏ କ'ଣ ସେଇଠି ଇମେଜ ଫର୍ମେସନ ହେଲା, ମାନେ 2F1 ରେ ହିଁ ଇମେଜ ଫର୍ମେସନ ହେଲା। ବୁଝିପାରୁଛ ନା ନାହିଁ? 2F1 ରେ ହିଁ ଇମେଜ ଫର୍ମେସନ ହେଲା। ତ ତା ପାଇଁ ଆମେ ଲେଖିବା ଅବଜେକ୍ଟ ଆଟ୍ 2F1। ଦେଖ, ଆମର ଥିଲା 2F2 ରେ ଥିଲା ଅବଜେକ୍ଟ ଥିଲା 2F2 ରେ, ତ ଫର୍ମେସନ ହେଲା 2F1 ରେ, ମାନେ ସେଣ୍ଟର 1 ରେ ଫର୍ମେସନ ହେଲା। ଆମେ ଯଦି ସେଣ୍ଟର 2 ରେ ଯଦି ଅବଜେକ୍ଟଟାକୁ ନେଲେ, ବୁଝିପାରୁଛ ନା ନାହିଁ? ତାପରେ ଇଏ ହେଲା ସେମ୍ ସାଇଜ, ଇଏ ଆମର ସେମ୍ ସାଇଜ, ଇଏ କ'ଣ ସେମ୍ ସାଇଜ, ସାଇଜ ତାର ସମାନ, ଆକାର ସମାନ ହବ। ବାକି ରିଏଲ ବି ଇନଭର୍ଟେଡ ବି, ବାସ୍ତବ ବି ଉଲ୍ଟା ବି, କାହିଁକି ନା ରିଏଲ ରେ ହିଁ ଇମେଜ ଫର୍ମେସନ ହେଇଛି। ବୁଝିପାରୁଛ ନା ନାହିଁ? ହାର୍ଡ ନୁହେଁ, ନର୍ମାଲ। ବୁଝିପାରୁଛ ନା ନାହିଁ? ତାପରେ ଆମେ ଇଏ ଥାର୍ଡ ନମ୍ବରଟା ଲେଖିଲେ, ଇଏ ଥାର୍ଡ ନମ୍ବର ଲେଖିଲେ। ଏବେ ଆମେ 4 ନମ୍ବରକୁ ରେ ଡାଇଗ୍ରାମ ବନେଇବା। ବୁଝିପାରୁଛ ନା ନାହିଁ? 4 ନମ୍ବର କ'ଣ କରିବା? 4 ନମ୍ବରରେ ଅବଜେକ୍ଟ ଆଟ୍ ନାହିଁ, ବିଟୱିନ୍ ହବ, object between 2F2 and F2, 2F2 and F2 ରେ ଭିତରେ ଆମେ ଯଦି ଅବଜେକ୍ଟ ମାନେ ଏ ମଝିରେ ରଖିବା, ବୁଝିଲ ନାହିଁ? ତ ଇଏ ଆମର ମିରର ରହିଲା ବା ଲେନ୍ସ ରହିଲା, ମିରର ପରେ ଲେନ୍ସ କଥା ପଡୁଛି। ଇଏ ହେଲା 2F1, ଇଏ ହେଲା F1, ଇଏ ହେଲା F1, ଇଏ ହେଲା F2, ଇଏ ହେଲା 2F2 ହେଲା। ତ ଅବଜେକ୍ଟଟା ଆମର ମଝିରେ 2F2 and 2F2 and F2 ମଝିରେ ରହିବ, ବୁଝିଲା ନାହିଁ? ତ ଇଏ ହେଲା ଆମର ବନେଇଦେଲେ ନର୍ମାଲ, ଇଏ ହେଲା ଆମର ଅପ୍ଟିକାଲ ସେଣ୍ଟର ଓ। ତ ପାରାଲାଲ ଗଲେ ସେ ଫୋକସରେ ମିଟ୍ କରିବ। ଇଏ ହେଲା ଫୋକସ, ଇଏ ହେଲା ଆମର ଫୋକସରେ ମିଟ୍ କଲା, ବୁଝିପାରୁଛ ନା ନାହିଁ? ଆଉ ଇଏ ଦେଇକି ଯିବ, ତ ଇଏ ପାସ୍ କରିବ ଅପ୍ଟିକାଲ ସେଣ୍ଟରରେ, ତ ସିଧା ହିଁ ସେ ଯିବ, ବୁଝିପାରୁଛ ନା ନାହିଁ? ସିଧା ହିଁ ସେ ଯିବ। ତ ସିଏ କ'ଣ behind the C formation ହେଲା, ମାନେ 2F1 behind, ମାନେ center of the curvature, center 1 ପଛରେ, ସେଣ୍ଟର 1 ପଛରେ ସେ ଫର୍ମେସନ ହେଲା। ତ ଏଠି ଆମେ ଲେଖିବା ଅବଜେକ୍ଟ ନା image behind 2F1, ମାନେ ସେଣ୍ଟର 1, ସେଣ୍ଟର 1 ର ପଛପଟେ ଫର୍ମେସନ ହବ, ବିହାଇଣ୍ଡ 2F1, centre 1। ଆଉ ସାଇଜଟା ଏଇନା ବଡ଼ ହେଇଯିବ, ସାଇଜଟା ଲାର୍ଜର, ଲାର୍ଜ ଲାର୍ଜ ଦ୍ୟାନ୍ ଅବଜେକ୍ଟ। ଆଉ ରିଏଲ ଆଉ ଇନଭର୍ଟେଡ ତ ସିଏ ତ ରହିବ, ରିଏଲ ଇନଭର୍ଟେଡ ସିଏ ତାର ରହିବ। ବୁଝିପାରୁଛ ନା ନାହିଁ? ବୁଝିହେଲା? ଇଏ ହେଲା କଣ୍ଡିସନ ନମ୍ବର 4। ଏବେ କଣ୍ଡିସନ ନମ୍ବର 5 କୁ ଯିବା। କଣ୍ଡିସନ ନମ୍ବର 5 କୁ ଯିବା। କଣ୍ଡିସନ ନମ୍ବର 5 ରେ ଆମେ ଲେଖିବା ଅବଜେକ୍ଟ ବିଟୱିନ୍, କ'ଣ ଲେଖିବା ନାଇଁ, object at F2, object at F2 ମାନେ ଫୋକାଲ ଲେନ୍ଥ 2 ରେ ଫୋକସ୍, ସେକେଣ୍ଡ ଫୋକସ୍ ଯୋଉଟା ପ୍ରିନ୍ସିପାଲ ଫୋକସ୍ ଯୋଉଟା ଆମେ କହୁଛେ। ତ ଏଠି ଆମେ ବନେଇବା, ଇଏ ହେଲା ଆମର କନଭେକ୍ସ ଲେନ୍ସ, ଇଏ ହେଲା ଆମର 2F1, ଇଏ ହେଲା F1, ଇଏ ହେଲା F2, ଇଏ ହେଲା ଆମର 2F2। ଇଏ ପଏଣ୍ଟ ଆମର ଏମିତି ସବୁ ରହିଲା। ତ ଅବଜେକ୍ଟ କୋଉଠି ରହିବ? F2 ରେ। ଇଏ F2 ରହିଲା। ତ ଆମର ପାରାଲାଲ ଗଲା, ତ ସିଏ ପାସ୍ କରିବ ଫୋକସ୍ ଦେଇକି, ଏମିତି ଗଲା। ତାପରେ ଆମର ଆଉ ଗୋଟେ ରେ ଅପ୍ଟିକାଲ ସେଣ୍ଟର ଦେଇକି ଯିବ। ଅପ୍ଟିକାଲ ସେଣ୍ଟର ଦେଇକି ଗଲା ପରେ ସିଏ ଏମିତି ତାର ଯାଉଛି ବହୁତ ଦୂର, ବୁଝିଲା ନାହିଁ? ତ ଏମାନେ ମିଟ୍ କରିବେ ବହୁତ ଦୂରରେ, ଇନଫିନିଟିରେ ସେମାନେ ମିଟ୍ କରିବେ। କୋଉଠି? ଇନଫିନିଟିରେ। ଯଦି ଫୋକସରେ, ସେକେଣ୍ଡ ଫୋକସରେ ଯଦି ଆମର ବସ୍ତୁ ରଖିବା, ତାହେଲେ ସେ ଇନଫିନିଟିରେ ମିଟ୍ କରିବେ। ତ ଏଠି ଆମେ ଲେଖିବା ଇମେଜ ଆଟ୍ ଇନଫିନିଟି। କ'ଣ ଲେଖିବା? Image at infinity, at infinity. ଇଏ ହେଲା ଲାର୍ଜର ନୁହେଁ, ହାଇଲି ଲାର୍ଜର, ହାଇଲି ଲାର୍ଜ, ବହୁତ ବଡ଼ ଏ, ବୁଝିଲା ନାହିଁ? ବହୁତ ବଡ଼। ତାପରେ ଇଏ ବି ରିଏଲ ବି ହବ, ଇଏ ବି ଇନଭର୍ଟେଡ ବି ହବ, ବୁଝିପାରୁଛ ନା ନାହିଁ? ରିଏଲ ଇନଭର୍ଟେଡଟା ହବ, ଯେମିତି ହେଲେ ବି ହବ। କନକେଭ ମିରରରେ ଯେମିତି, କନଭେକ୍ସ ଲେନ୍ସରେ ବି ସେମିତି, ବୁଝିଲ ନାହିଁ? ଏଇଟା 5 ନମ୍ବର ଗଲା। ଏବେ 6 ନମ୍ବର କଣ୍ଡିସନ ଲେଖିବା। 6 ନମ୍ବର କଣ୍ଡିସନ କ'ଣ? 6 number condition, object between F2 and O, ମାନେ ସେକେଣ୍ଡ ଫୋକସ୍ ଏବଂ ଅପ୍ଟିକାଲ ସେଣ୍ଟର ମଝିରେ ଯଦି ଅବଜେକ୍ଟ ରହିବ, ମଝିରେ ଯଦି ହେଲା, ତ ଆମେ ବନେଇବା। ଇଏ ହେଲା ଆମର ମିରର ଲେନ୍ସ, ଇଏ ଆମର 2F1, ଇଏ ଆମର 2F ନା, ଇଏ ଆମର ଖାଲି F, ଖାଲି F1, ଇଏ ଆମର F2, ଇଏ ଆମର 2F2, ବୁଝିଲ ନାହିଁ? ଏଟା ଆମର ଅପ୍ଟିକାଲ ସେଣ୍ଟର, ଇଏ ନର୍ମାଲ ଅପ୍ଟିକାଲ ସେଣ୍ଟର ଇଏ। ତ ଅବଜେକ୍ଟ ଆମର ଏଇଠି ରହିଲା, ବୁଝିପାରୁଛ ନା ନାହିଁ? ଯଦି ଅବଜେକ୍ଟ ଆମର ଏଇଠି ରହିଲା, ଇଏ ପାରାଲାଲ ଗଲା, ତାହେଲେ ଇଏ ଆସିବ ଫୋକସରେ ପାସ୍ କଲା, ତାପରେ ଇଏ ଅପ୍ଟିକାଲ ସେଣ୍ଟରରେ ଯିବ। ଅପ୍ଟିକାଲ ସେଣ୍ଟର ଗଲେ ସିଏ ତାର ଆଉ ଏମିତି ଗଲା, ବୁଝିଲ ନାହିଁ? ଇଏ ଡାଇରେକ୍ଟ ପାସ୍ କରିଦେଲା। ଦେଖ, ଏମାନେ ଏପଟେ କ'ଣ ଡାଇଭର୍ଜିଂ ହଉଛନ୍ତି, ଏମିତି ହଉଛନ୍ତି, ଏମିତି ଯାଉନାହାନ୍ତି, ଏମିତି ହଉଛନ୍ତି। ଦିଟା ରେଟା ଏମିତି ହଉଛନ୍ତି। ଏମିତି ହେଲେ ସିନା ମିଟ୍ କରିବେ, ସିଏ ଏମିତି ହଉଛନ୍ତି, ଏମିତି। ତାହେଲେ ଏମାନେ ମିଟ୍ କରିବେ ନାହିଁ। ଯଦି ଏମାନେ ମିଟ୍ କରିବେ ନାହିଁ, ଏମାନଙ୍କୁ ଆମେ ଇମାଜିନାରୀ ବନେଇବା ରେ। ଇମାଜିନାରୀ ଏମିତି ଯଦି ରେ ବନେଇବା, ଏମିତି ଯଦି ଇମାଜିନାରୀ ରେ ବନେଇବା, ତାହେଲେ ସେ ଏପଟେ ମିଟ୍ କରିବେ। ଏଠି ସେମାନେ ମାନେ ଇନ୍ ଫ୍ରଣ୍ଟ ଅଫ the ମିରରରେ imaginary ରେରେ ସେମାନେ ଇମେଜ ଫର୍ମେସନ କରିବେ। ତାହେଲେ ଏଠି କ'ଣ ହବ? ଆମର ଇମେଜ କୋଉଠି ହବ? ଇନ୍ ଫ୍ରଣ୍ଟ। ଇଏ ହେଲା ଦେଖ, ସେମ୍ ସାଇଡ୍, ଅବଜେକ୍ଟର ସେମ୍ ସାଇଡ୍ରେ ଇମେଜ ଫର୍ମେସନ ହବ। ତ ଆଟ୍ ସେମ୍ ସାଇଡ୍, ସେମ୍ ସାଇଡ୍ ମାନେ ସମାନ ସାଇଡ୍ରେ, ସମାନ ଦିଗରେ, ଯୋଉ ଦିଗରେ ବସ୍ତୁ ଥିବ ସେଇ ଦିଗରେ ହିଁ ସେମାନେ ପ୍ରତିବିମ୍ବ ଫର୍ମେସନ କରିବେ। ଗୋଟେ କଣ୍ଡିସନ କେବଳ। ଆଉ ଇଏ ହେଲା ହାଇଲି ଲାର୍ଜ ନୁହେଁ, ଇଏ ଲାର୍ଜ, ବଡ଼। ଇଏ ହାଇଲି ନୁହେଁ, ଲାର୍ଜ ହବ। ଆଉ ଇଏ ରିଏଲ ନୁହେଁ। ଦେଖ, ଏଠି ରିଏଲ ରେଟା ତ ଆମର ଏପଟେ ଗଲା, ଇଏ ତାର ଏପଟେ ଗଲା, ଇଏ ତାର ଏପଟେ ଗଲା। ରିଏଲ ରେ ଏମାନେ ମିଟ୍ କରୁନାହାନ୍ତି, ଏମାନେ ଇମାଜିନାରୀ ରେରେ ମିଟ୍ କରୁଛନ୍ତି। ସେଟା ଏମାନଙ୍କୁ କହିବା ଭର୍ଚୁଆଲ ଇମେଜ ବୋଲି କହିବା। ଭର୍ଚୁଆଲ ସହିତ ସବୁବେଳେ ଆମର କ'ଣ ଆସେ? ଅପରାଇଟ୍ ସବୁବେଳେ ଆସେ, ମାନେ ସିଧା ସିଧା। ତ ଇଏ ହେଲା ଭର୍ଚୁଆଲ ଏବଂ ଅପରାଇଟ୍। ଭର୍ଚୁଆଲଟା ଆମେ ଗୋଟେ ଲେଖିବା ଆଭାସୀ ଏବଂ ସଳଖ, ଅପରାଇଟଟା ସଳଖ ବୋଲି ଲେଖିବା। ବୁଝିହେଲା? ତ ଇଏ ହେଲା ଆମର କନଭେକ୍ସ ଲେନ୍ସର ବା ଉତ୍ତଳ ଲେନ୍ସରେ ରେ ଡାଇଗ୍ରାମ ଇମେଜ ଫର୍ମେସନ 6 ପ୍ରକାର, ଯାହାକି ଆମର ୟା ସହିତ ସମାନ, କନକେଭ ମିରର ସହିତ ସମାନ। ବୁଝିପାରୁଛ ନା? ବୁଝିଲ ତ? ଇଏ ଆମର ସରିଲା। ସମସ୍ତେ ଲେଖିନେବ, ହାର୍ଡ ନୁହେଁ, ସହଜ, କିଛି ଅସୁବିଧା ନୁହେଁ। ତ ଏବେ ଆମେ କନକେଭ ଲେନ୍ସ ପାଖକୁ ଯିବା ଟିକେ। କନକେଭ ଲେନ୍ସରେ କେବଳ ଦିଟା ହିଁ କଣ୍ଡିସନ ଅଛି, ସେ ଦିଟା କଣ୍ଡିସନ ହିଁ ସେ ରେ ଡାଇଗ୍ରାମ ହବ। ଆଉ ନିୟମ ବାକି ଏତିକି ହିଁ ନିୟମଟା। କନକେଭ କନଭେକ୍ସ ଲେନ୍ସରେ ଯାହା, କନକେଭ ଲେନ୍ସରେ ବି ସେଇଆ ହିଁ ନିୟମ। ମାନେ ପାରାଲାଲ ଯଦି ଯିବ ତାହେଲେ ଫୋକସରେ ମିଟ୍ କରିବ, ଆଉ ଯଦି ଅପ୍ଟିକାଲ ସେଣ୍ଟର ଦେଇକି ଯିବ ତାହେଲେ ସେ ସିଧା ପାସ୍ କରିବ ଉଭୟ ଲେନ୍ସରେ। ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଯିବା କନକେଭ ଲେନ୍ସ ବା ଅବତଳ ଲେନ୍ସ। ଅବତଳ ଲେନ୍ସ, ଅବତଳ ଲେନ୍ସର ଚିତ୍ର ଆମର ଏମିତି। ଏଟାକୁ ବାଇ କନକେଭ ବି କୁହାଯାଏ, ବୁଝିଲ ନା ନାଇଁ? ବାଇ କନକେଭ ମାନେ ଦିଟା କନକେଭ ଅଛି, ଇଏ ଗୋଟେ କନକେଭ, ଇଏ ଗୋଟେ ଅଛି। ଆଉ ଗୋଟେ ହେଲା, ଗୋଟେ ଆମେ ଯଦି ପାର୍ଟ କରିବା ତାକୁ ପ୍ଲାନୋ କନକେଭ ବୋଲି କହିବା। ଇଏ ପ୍ଲାନୋ କନକେଭ, ପ୍ଲାନୋ କନକେଭ, ଦିଟା ପ୍ଲାନୋ କନକେଭ ହେଲା ବାଇ କନକେଭ ତାକୁ କହିବା ବା କନକେଭ ବୋଲି ଆମେ ତାକୁ କହିବା କନକେଭ, ବୁଝିଲ ନାଇଁ? ଏ କନକେଭର ବି ଦିଟା ସେଣ୍ଟର ଆସିବ ସମାନ। ଇଏ ହେଲା ଆମର ଅପ୍ଟିକାଲ ସେଣ୍ଟର, ଇଏ ହେଲା ଆମର C1, ଇଏ ଆମର F1, ଇଏ ଆମର F2, ଇଏ ଆମର C2, ବୁଝିଲ ନାଇଁ? ଆଉ ଯୋଉ C2, ଏ C1 ଟାକୁ ଆମେ 2F1 ବି ଲେଖିପାରିବା, ଏଟାକୁ ଆମେ 2F2 ବି ଲେଖିପାରିବା। ଇଏ F2 ହେଲେ ଇଏ 2F2 ହବ ନା ନାଇଁ? ବିଲକୁଲ ହବ। ତ ୟାର ପାଇଁ ବି ନିୟମ ସେଇ ସମାନ ଯେ ଯଦି ଇଏ ଗୋଟେ ଆମର ଯଦି ଇଏ ହେଲା କନକେଭ ବା ଅବତଳ ଲେନ୍ସ, ତାହେଲେ ଯଦି ଅପ୍ଟିକାଲ ସେଣ୍ଟର, ଇଏ ହେଲା ପ୍ରିନ୍ସିପାଲ ଆକ୍ସିସ୍, ଯଦି ଇଏ ପାରାଲାଲ ଯିବ ତାହେଲେ ଏଇ ଯୋଉ ଅପ୍ଟିକ ଏଇଠାରୁ ମାନେ ନର୍ମାଲରୁ ଏଠି ଦେଖ, ଏଠି ଲାଇଟଟା କ'ଣ ଏପଟେ ଯିବ, ଏପଟେ। ଇଏ ହେଲା ଡାଇଭର୍ଜିଂ କହିନଥିଲି, ଏପଟେ ଟିକେ କହିଦେବା। ଏଇ ଯୋଉ ଆମେ କନକେଭ କନଭେକ୍ସ ଲେଖିଲେ ଆଉ ଇଏ ହେଲା ଆମର କନକେଭ ନା ନାଇଁ? ତ ଏଟାକୁ ଆମେ କହନ୍ତି କନଭର୍ଜିଂ ଲେନ୍ସ ବୋଲି କୁହାଯାଏ। କନଭର୍ଜିଂ ଲେନ୍ସ, କନଭର୍ଜିଂ ଲେନ୍ସ, କନଭର୍ଜିଂ ମାନେ ଲାଇଟଟା ଏମିତି ହେବ, ଲାଇଟ୍ ଏମିତି ଆସୁଥିବ, ଏମିତି ଆସୁଥିବ, ଏମିତି ଆସୁଥିବ। ଯଦି ଏଇ ଲେନ୍ସ ପଡ଼ିଗଲା, ଏମିତି ପଡ଼ିଲା ପରେ ଏମିତି ହେଇଯିବ। ଆଉ ଏଇ ଲେନ୍ସଟା ଡାଇଭର୍ଜିଂ ଲେନ୍ସ। କ'ଣ ଲେନ୍ସ? ଯେମିତି ଦେଖ, ଇଏ ଆସିଲା ଲାଇଟ୍, ଇଏ କନଭର୍ଜିଂ ହେଇଗଲା, କିନ୍ତୁ ଇଏ ପ୍ରିନ୍ସିପାଲ ଆକ୍ସିସ୍, ଇଏ ଅପ୍ଟିକାଲ ସେଣ୍ଟର, ଲାଇଟ୍ ଆସିଲା ଏଇଠୁ, ଇଏ ସେ ଡାଇଭର୍ଜ ହେଇଯିବ, ଇଏ ଏମିତି ହେଇଯିବ। ତାକୁ ଡାଇଭର୍ଜିଂ ଲେନ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ଡାଇଭର୍ଜିଂ ଲେନ୍ସ ବୋଲି କୁହାଯାଏ। ବୁଝିପାରୁଛ ନା ନାହିଁ? ତ ଇଏ ହେଲା କନଭର୍ଜିଂ ଲେନ୍ସ, ଇଏ ହେଲା ଡାଇଭର୍ଜିଂ ଲେନ୍ସ। ଏ ଜଷ୍ଟ ମନେ ରଖିଥିବ ବାସ୍, ବୁଝିଲ ନାହିଁ? ତ ଦେଖ, ଏଠି ୟାର ନିୟମ, ଯଦି ଇଏ ପାରାଲାଲ ଟୁ ପ୍ରିନ୍ସିପାଲ ଆକ୍ସିସ୍ ଆସିବ ତାହେଲେ ସିଏ ନର୍ମାଲ ରୁ ହିଁ ସେ ତାର ଡାଇଭର୍ଜିଂ ହେଇଯିବ, ଆଉ ଯୋଉ ଇମାଜିନାରୀ ରେଟା ଆସିବ ସେ ଫୋକସରେ F2 ରେ ସେ ମିଟ୍ କରିବ, ବୁଝିଲା ନାହିଁ? ସେମିତି ଯୁଆଡ଼କୁ ସେ ଆସିବ ସେ ଏମିତି ଡାଇଭର୍ଜିଂ ହେବ ଆଉ ଇମାଜିନାରୀଟା ଫୋକସରେ ମିଟ୍ କରିବ, ବୁଝିପାରୁଛ ନା ନାହିଁ? ଇଏ ହେଲା ଆମର, ଇଏ ହେଲା ରୁଲ୍ 1, ଇଏ ହେଲା ରୁଲ୍ 1। ରୁଲ୍ 2 କ'ଣ କହୁଛି? ସେ ସମାନ। ରୁଲ୍ 2 ହେଲା ଯଦି ଇଏ ହେଲା ଆମର ଅପ୍ଟିକାଲ ସେଣ୍ଟର ଆଉ ଇଏ ହେଲା ଆମର ରେ, ଇଏ ପ୍ରିନ୍ସିପାଲ ଆକ୍ସିସ୍, ଯଦି ସିଏ କୌଣସି ରେଟା ଅପ୍ଟିକାଲ ସେଣ୍ଟର ଦେଇକି ଯିବ ତାହେଲେ ସେ ସିଧାସଳଖ ପାସ୍ କରିଦେବ, ବୁଝିଲ ନାହିଁ? ଅପ୍ଟିକାଲ ସେଣ୍ଟର ଗଲେ ସିଧା ସେ ପାସ୍ କରିଦେବ। ଏ ଦୁଇଟା ହିଁ ନିୟମ, ଏଇ ନିୟମରେ ହିଁ ଆମର ରେ ଡାଇଗ୍ରାମ ବନେଇବା, ବୁଝିପାରୁଛ ନା ନାହିଁ? ବୁଝିପାରିଲ? ତ ଏବେ ଆମେ କନକେଭ ଲେନ୍ସ ବା ଅବତଳ ଲେନ୍ସର ରେ ଡାଇଗ୍ରାମ ବନେଇବା। ଏଇ ଲେନ୍ସରେ କେବଳ ଦୁଇଟା ହିଁ କଣ୍ଡିସନ ଅଛି। କେତେଟା କଣ୍ଡିସନ? କେବଳ ଦୁଇଟା, ସମସ୍ତେ ଜାଣିଛ, ବୁଝିଲ ନା ନାହିଁ? ତ ଫାର୍ଷ୍ଟ କଣ୍ଡିସନ ହେଲା ଏ କଣ୍ଡିସନ ଅବଜେକ୍ଟ ଆଟ୍ ଇନଫିନିଟି। ଅବଜେକ୍ଟ ଆମେ ଲେଖା ଅବଜେକ୍ଟ ଆଟ୍ ଇନଫିନିଟି, ଇନଫିନିଟିରେ ଅବଜେକ୍ଟ ରହିବ। ତ ଏଠି ଆମେ ବନେଇବା ଲେନ୍ସ, କନଭେକ୍ସ ଲେନ୍ସ ବନେଇବା। ଇଏ ଆମର ଆସିଲା କନଭେକ୍ସ ଲେନ୍ସ, ଏ ବନେଇଲେ ଇଏ ହେଲା ଆମର ଅପ୍ଟିକାଲ ସେଣ୍ଟର, ଇଏ ଆମର ପ୍ରିନ୍ସିପାଲ ଆକ୍ସିସ୍, ଇଏ ଆମର 2F1, ଇଏ ଆମର 2, ଇଏ ଖାଲି F1, ଖାଲି F1, ଇଏ ହେଲା ଆମର 2F ଇଏ ଖାଲି F2, ଇଏ F2, ଇଏ ଆମର 2F2। ଇଏ ରହିଲା ଅବଜେକ୍ଟ ଆମର ଏପଟେ ଅଛି। ତ ଅବଜେକ୍ଟ ଆମେ ଯଦି ପାରାଲାଲ ନେବା, ପାରାଲାଲ ନେଲେ ଏଠି ବି ଆମେ ପାରାଲାଲ ଦୁଇଟା ରେ ନେବେ। ତ ଏଠି ଦେଖ, ଇଏ ତ ଆମର ଡାଇଭର୍ଜିଂ ଲେନ୍ସ, ଲାଇଟ୍ ଏମିତି ଡାଇଭର୍ଜିଂ ହେଇଯିବ। ତ ଇଏ କ'ଣ ହେଇଯିବ ନା ଲାଇଟଟା ଡାଇଭର୍ଜ ହେଇଯିବ, ବୁଝିଲ ନାହିଁ? ଲାଇଟଟା ଡାଇଭର୍ଜ ହେଇଯିବ ଏମିତି, ଏଇ ଲାଇଟ୍ ବି ସେ ଡାଇଭର୍ଜ ହେଇଯିବ ଏମିତି, ବୁଝିଲ ନାହିଁ? ତ ଏଠି ଯୋଉ ଇମାଜିନାରୀ ରେଟା ଆମେ ବନେଇବା ଯଦି, ତାହେଲେ ସିଏ ଆସିକି ଫୋକସରେ ମିଟ୍ କରିକି ପାରିଯିବ। ଯଦି ଇମାଜିନାରୀ ରେ ବନେଇବା, ସିଏ ଫୋକସରେ ମିଟ୍ କରିକି ପାରିବେ। କୋଉଠି ମିଟ୍ କରିବେ? ଫୋକସ। ତ ଇମେଜ କ'ଣ କ'ଣ ହେଲା? ଇମେଜ କୋଉଠି ହେଲା? ଇମେଜ କୋଉଠି ହେଲା? ଏକରେ ସେମ୍ ସାଇଡ୍ ଅଫ ଅବଜେକ୍ଟର ସମାନ ସାଇଡ୍ରେ, in front of the lens କହିପାରିବା, ସେମ୍ ସାଇଡ୍, ସେମ୍ ସାଇଡ୍। ତାପରେ same side and focus at F2, ମାନେ F2 ମାନେ ପ୍ରିନ୍ସିପାଲ ଫୋକସରେ, ସେମ୍ ସାଇଡ୍ କି କିନ୍ତୁ ପ୍ରିନ୍ସିପାଲ ଫୋକସ୍ F2 ରେ ଫର୍ମେସନ। ଦୁଇରେ କ'ଣ? ଏ ଦେଖ, ଏପଟେ ଫର୍ମେସନ ଅଛି, ମାନେ ଇମାଜିନାରୀ ରେ ଅରିଜିନାଲ ରେ ତ ପଳେଇଲା, ଇଏ ଅରିଜିନାଲ ରେ ଏପଟେ ପଳେଇଲା, ଇଏ ତାର ଏପଟେ ପଳେଇଲା। ତ ଏଠି ଇମାଜିନାରୀ ରେ ମାନେ ଭର୍ଚୁଆଲ ଇମେଜ ଫର୍ମେସନ ଅଛି। କ'ଣ? ଭର୍ଚୁଆଲ। ଭର୍ଚୁଆଲ ସହିତ ଆମର, ଭର୍ଚୁଆଲ ମାନେ ଆଭାସୀ ହେଲା, ଆଭାସୀ। ଭର୍ଚୁଆଲ ସହିତ ଆମର ସବୁବେଳେ କ'ଣ ରୁହେ? ଅପରାଇଟ୍, ସିଧା, ସଳଖ, ସଳଖ। ଆଉ ଦେଖ, ଇଏ ଛୋଟ ଅଛି ବହୁତ, ସ୍ମଲ୍ ପଏଣ୍ଟ ସାଇଜ, ପଏଣ୍ଟ ସାଇଜ ବହୁତ ଛୋଟ, ଭେରି ଡିମିନାଇଜଡ, ହାଇଲି ଡିମିନାଇଜଡ, ବହୁତ ଛୋଟ, ହାଇଲି ଡିମିନାଇଜଡ, ଡିମିନାଇଜ, ବହୁତ ହି ଛୋଟ, ବୁଝିଲା ନାହିଁ? ଏ ଗୋଟେ କଣ୍ଡିସନ, ବୁଝିପାରୁଛ ନା ନାହିଁ? ଅବଜେକ୍ଟ ଆଟ୍ ଇନଫିନିଟିରେ ଥିଲେ କନକେଭ ଲେନ୍ସରେ ଏମିତି ଇମେଜ ଫର୍ମେସନ ହବ। ଦେଖ, ଇଏ କନଭେକ୍ସ ମିରର ସହିତ ସମାନ ସବୁ କିଛି, ବୁଝିପାରୁଛ ନା ନାହିଁ? ତ ସେକେଣ୍ଡ, ଏଟା ସେକେଣ୍ଡଟା ଦେଖିବା, ସେକେଣ୍ଡ କଣ୍ଡିସନ। ସମସ୍ତେ ପଜ କରି ଲେଖି ନେବ, ହେଲା? ତ ସେକେଣ୍ଡ କଣ୍ଡିସନ କ'ଣ? ସେକେଣ୍ଡ କଣ୍ଡିସନ, ଦୁଇ number condition, object between infinity and optical center. Infinity ଏବଂ ଅପ୍ଟିକାଲ ସେଣ୍ଟର ମଝିରେ ଆମେ ରଖିବା। ତ ଇଏ ହେଲା ଆମର 2F1, ଇଏ ହେଲା F1, ଇଏ F2, ଇଏ 2F2। ଇଏ ପଏଣ୍ଟ ଏମିତି ଅପ୍ଟିକାଲ ସେଣ୍ଟର, ଇଏ ହେଲା ପଏଣ୍ଟ, ସେମିତି ବନେଇଲେ। ତ ଅବଜେକ୍ଟ ଯେକୌଣସି ଏଇ ଜାଗାରେ ଆମେ ରଖିବା, ଇନଫିନିଟି ରଖିବାନି, ଯେକୌଣସି ଅପ୍ଟିକାଲ ସେଣ୍ଟର ଆଉ ଇନଫିନିଟି ମଝିରେ ଆମେ ଏଠି ରଖିଦେଲେ, ବୁଝିଲା ନାହିଁ? ତ ଇଏ ଗଲା, ପାରାଲାଲ ଗଲା। ତ ପାରାଲାଲ ଗଲେ ସେ ଡାଇଭର୍ଜିଂ ହେଇଯିବ, ପଳେଇଲା। ତ ଏଇ ଇମାଜିନାରୀ ରେଟା ଆମେ ବନେଇବା, ଫୋକସ୍ ସହିତ ପାସ୍ କଲା ଇମାଜିନାରୀ, ବୁଝିଲା ନାହିଁ? ଆଉ ଗୋଟେ ରେ ଆମେ ଅପ୍ଟିକାଲ ସେଣ୍ଟର ସହିତ ମିଟ୍ କରିବା, ଅପ୍ଟିକାଲ ସେଣ୍ଟର ସହିତ ସେ ଗଲା। ତ ଇଏ କ'ଣ ସିଧା ପାସ୍ କରିଦେବ, ବୁଝିପାରୁଛ ନା? ଇଏ ସେପଟେ ପାସ୍ କଲା। ତ ଦେଖ ଯେ ଇଏ ରେଟା ଆମର, ଏଇ ରେଟା ଏପଟେ ଗଲା ଆଉ ଏଇ ରେଟା ଆମର ଏପଟେ ଗଲା। ଏମାନେ କ'ଣ ମିଟ୍ କରିବେ କି? କୁଆଡ଼େ କରିବେ କି? ଏ ତ ଇଏ ତ ମିଟ୍ କରିବେ ନା। ତାହେଲେ ଏମାନେ ଏଇ ଯୋଉ ଏମାନେ ମିଟ୍ କରୁଛନ୍ତି ଏଇଠି, ତ ଏଠି ଏମାନେ ଏଠି ଇମେଜ ଫର୍ମେସନ କଲେ, ବୁଝିପାରୁଛ ନା ନାଇଁ? ଏଠି ଇମେଜ, ତ ଏଠି ବି ଆସିବ same side of object, same side of object ବନେଇବା। ଅବଜେକ୍ଟର ସମାନ ସାଇଡରେ ଇମେଜ ତିଆରି ହେଲା। ତାପରେ ଇଏ ବି ଏପଟେ ହେଇଛି, ମାନେ ରିଏଲ ନୁହେଁ ଏଟା ଆମର। ଦେଖ, ଇମାଜିନାରୀ କରିକି ମିଟ୍ ହେଇଛି। ତ ଏଟା ବି ଭର୍ଚୁଆଲ, ଇଏ ବି ଅପରାଇଟ୍। ଇଏ ହାଇଲି ଡିମିନିଶ ନାହିଁ, ଇଏ ଖାଲି ଡିମିନିଶ କହିବା, ଛୋଟ ଦେଖାଯାଉଛି, ବେଶୀ ଛୋଟ ନୁହେଁ, ଛୋଟ ଡିମିନିସ୍ଡ, ବୁଝିପାରୁଛ ନା ନାଇଁ? ବାସ୍ ଏତିକି ହେଲା ଆମର କନଭେକ୍ସ ଆଉ କନକେଭ ର ରେ ଡାଇଗ୍ରାମ, ବୁଝିପାରୁଛ ନା ନାଇଁ? ବାକି ଆମର ଯୋଉ ଆସିଲା ନ୍ୟୁମେରିକାଲ ଯଦି କରିବା ଲେନ୍ସ ଫର୍ମୁଲାକୁ ନେଇ, ତାହେଲେ ସମାନ ସାଇନ୍ କନଭେନସନ, ସେମିତି ହିଁ ସାଇନ୍ କନଭେନସନ ଅବଜେକ୍ଟ ଡିଷ୍ଟାନ୍ସ ସବୁବେଳେ ନେଗେଟିଭ ହେବ। ଯେ ଫାଷ୍ଟ ୟା ପୂର୍ବରୁ ଯେ ପାର୍ଟ ଦେଖିନ, ଦେଖିନେବ, ସାଇନ୍ କନଭେନସନ କ୍ଲିୟର ହେଇଯିବ। ବଢ଼ିଆ ସେ ଲେକ୍ଚର ଅଛି, ବୁଝିପାରୁଛ ନା ନାଇଁ? ତ ଇନା ଆମେ ଟିକେ ଲେନ୍ସ ଫର୍ମୁଲା ଟିକେ ଜାଣିଥାଅ, ଲେନ୍ସ ଫର୍ମୁଲା ଟିକେ ଜାଣିଥାଅ, ସେଟା ମନେ ରଖିବ। ଓକେ, ସାଇନ୍ କନଭେନସନଟା ସମାନ ଆସିବ। ତ ଲେନ୍ସ ଫର୍ମୁଲା ଆମର ଅଛି 1 by f equal to 1 by v minus 1 by u। A focal length of lens, image distance, object distance। ଆଉ ଫୋକାଲ ଲେନ୍ଥଟା କନଭେକ୍ସ ଆଉ କନକେଭ ଲେନ୍ସ ଯୋଉଟା ଆମେ କହୁଛେ କନକେଭ, କନଭେକ୍ସର ଫୋକାଲ ଲେନ୍ଥ ସବୁବେଳେ ପଜିଟିଭ ନେବ, କନକେଭର ସବୁବେଳେ ନେଗେଟିଭ ନିଆ ହବ, ଏଟା ମନେ ରଖିଥିବ, ବୁଝିପାରୁଛ ନା? ଆଉ ବାକି ଅବଜେକ୍ଟ ସବୁବେଳେ ନେଗେଟିଭ ଆସିବ। ଆଉ ବାକି ମ୍ୟାଗ୍ନିଫିକେସନ ଆଉ ଇମେଜ ଡିଷ୍ଟାନ୍ସ ର ଭଲ ଭିଡ଼ିଓ ଅଛି ଆମର ପାର୍ଟ 3, ଦେଖିନେବ, କ୍ଲିୟର ହେଇଯିବ ସାଇନ୍ କନଭେନସନ, ବୁଝିପାରୁଛ ନା ନାହିଁ? ତ ଇଏ ହେଲା ଆମର ମିରର ଫର୍ମୁଲା, ମନେ ରଖିବ। ନ୍ୟୁମେରିକାଲ ସଲ୍ଭ ହେଇଯିବ, କିଛି ନାହିଁ। ସେଇ ନ୍ୟୁମେରିକାଲ ଯଦି କିଛି କରିଥିବ, ସେଇ ସାଇନ୍ ସହିତ ହିଁ ଏଇଟା ହିଁ କରିପାରିବା, ଅସୁବିଧା କିଛି ନାହିଁ।